So hi everyone, welcome to Sukanta Tutorial. +3 admission big update 2022। +3 ନାମଲେଖା ଫର୍ମରେ ପରିବର୍ତ୍ତନ ହେବ। ଛାତ୍ରଛାତ୍ରୀ ଆଡ଼ମିସନ୍ ଫିସ୍ ଅନଲାଇନରେ ଦାଖଲ କରିବେ ନାହିଁ। ଏନେଇ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, +3 ଆଡ଼ମିସନ୍ 2022କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଏ ଭିଡ଼ିଓ କେବଳ ଚଳିତ ବର୍ଷ ଯେଉଁମାନେ +2 ପାସ୍ ହୋଇଥିବେ, ଅର୍ଥାତ ବୁଝିପାରିଲେ, ଯେଉଁମାନେ 2022 ମସିହାରେ ପାସ୍ ହେବେ, ଅର୍ଥାତ ରେଜଲ୍ଟ ପ୍ରକାଶ ପାଇଲା ପରେ ଯେଉଁମାନେ ପାସ୍ ହେବେ, ପାସ୍ ହେଲା ପରେ ସେମାନେ +3ରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତା ସହିତ ଯେଉଁମାନେ +3 ସାରିକି ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ବୁଝିପାରିଲେ, ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। କାରଣ ସେମାନେ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ କଲେଜ ସିଲେକ୍ସନ୍ ପାଇଁ, ସେଇ ଅନଲାଇନ୍ ଆପ୍ଲାଏ ପାଇଁ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ କିଛିଟା ପରିବର୍ତ୍ତନ ହେବ। କ'ଣଟା ପରିବର୍ତ୍ତନ ହେବ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, +3 ନାମ ଲେଖା ଫର୍ମରେ ପରିବର୍ତ୍ତନ ହେବ। ଅର୍ଥାତ +3 ଆଡ଼ମିସନ୍ କରିବା ପାଇଁ ଯେଉଁ ଫର୍ମଟି ଆପ୍ଲାଏ କରାଯାଏ, ତା ନାଁ ହେଉଛି CAF। Common application ଫର୍ମରେ କିଛିଟା ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେବ ନା, ଛାତ୍ରଛାତ୍ରୀ ଅନଲାଇନରେ ଟଙ୍କା ଦାଖଲ କରିବେନି। ଅର୍ଥାତ +3 ଆଡ଼ମିସନ୍ କରିବା ପାଇଁ ଯେଉଁ ଆଡ଼ମିସନ୍ ଫିସ୍ ଦାଖଲ କରୁଥିଲେ, ସେଇଟା ଅନଲାଇନରେ ଆଉ ଦାଖଲ କରିବେ ନାହିଁ। କିପରି ଦାଖଲ କରିବେ, କ'ଣ ରହିଛି ଅପଡ଼େଟ୍? ଚଳିତ ବର୍ଷ +2 ନାମ ଲେଖା ଲାଗି କମନ୍ ଆପ୍ଲିକେସନ୍ ଫର୍ମ ବା CAFରେ ସାମାନ୍ୟ ପରିବର୍ତ୍ତନ କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ +2 ପାସ୍ କରିଥିବା ଛାତ୍ରଛାତ୍ରୀ ଯେଉଁମାନେ +3 ପାଠ ପଢ଼ିବା ଲାଗି ଆବେଦନ କରିବେ, ସେମାନଙ୍କ ଆବେଦନ ଫର୍ମରେ କେବଳ +2 କେଉଁ ବର୍ଷ ପାସ୍ କରିଛନ୍ତି ଏବଂ ରୋଲ୍ ନମ୍ବର ଦାଖଲ କରିଦେଲେ ଆପେ ଆପେ ସମସ୍ତ ତଥ୍ୟ ଆବେଦନ ଫର୍ମରେ ଅପଲୋଡ଼ ହୋଇଯିବ। ଅର୍ଥାତ ଯେଉଁମାନେ ବି +2 ପାସ୍ କରିବେ ଏ ବର୍ଷ, ଯେଉଁମାନେ +2 ପାସ୍ କରିବେ, ଯେଉଁମାନେ +3 ଆଡ଼ମିସନ୍ କରିବାକୁ ଚାହିଁବେ, ସେମାନେ ଆଡ଼ମିସନ୍ ସମୟ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ CAF ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ କ'ଣ ନା ସେମାନେ ନିଜର +2 କେଉଁ ଇୟରରେ ପାସ୍ କରିଛନ୍ତି, ବୁଝିପାରିଲେ, କେଉଁ ଇୟରରେ ପାସ୍ କରିଥିବେ, +2ର ରୋଲ୍ ନମ୍ବର ଅପଡ଼େଟ୍ କରିଦେଲେ ସମସ୍ତ ତଥ୍ୟ, ବୁଝିପାରିଲେ, ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ଅପଲୋଡ଼ ହେଇଯିବ। ତାପରେ କ'ଣ ରହିଛି? ତେବେ ଏହି ଆବେଦନ ଫର୍ମରେ ପରବର୍ତ୍ତୀ ସମୟରେ ପିଲା ଚାହିଁଲେ କୌଣସି ଭୁଲକୁ ମଧ୍ୟ ସଂଶୋଧନ କରିପାରିବେ। ଯେଉଁ ଆପ୍ଲାଏ କରିବା ପରେ ଯଦି କିଛିଟା ପିଲା ଭୁଲ କରିଦେଇଛି, ରୋଲ୍ ନମ୍ବରରେ କୁହନ୍ତୁ କିଛି ବା ନାଁରେ କିମ୍ବା ଫାଦର ନେମ୍ରେ କିଛି ଭୁଲ କରିଦେଇଛି, ସେ ପରବର୍ତ୍ତୀ ସମୟରେ ମଧ୍ୟ ପାଇଲେ ସଂଶୋଧନ କରିପାରିବ। ସେଇଭଳି କମନ୍ ଆପ୍ଲିକେସନ୍ ଫର୍ମରେ ଭିନ୍ନକ୍ଷମ, NSS, NCC ଏବଂ ଏକ୍ସ ସର୍ଭିସ ମ୍ୟାନ୍ ବର୍ଗର ପିଲାଙ୍କୁ ସ୍ୱତନ୍ତ୍ର ସ୍ଥାନ ରହିବ। ତେବେ ଛାତ୍ରଛାତ୍ରୀ CAF ବା କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ସାରିବା ପରେ ତା'ର ପ୍ରିଣ୍ଟ ଆଉଟ୍ ବାହାର କରି ଭ୍ରମ ସଂଶୋଧନ କରିପାରିବେ। ଅର୍ଥାତ ପ୍ରିଣ୍ଟ ବାହାର କରିସାରିଲା ପରେ ମଧ୍ୟ ସେମାନେ ଆଉଥରେ ସଂଶୋଧନ କରିପାରିବେ। ତେବେ ଅନଲାଇନରେ ଆବେଦନ ଫର୍ମ ଦାଖଲ କରିବା ପୂର୍ବରୁ ସେମାନଙ୍କୁ ତିନିଥର ଆଲର୍ଟ ବଟନ୍ ଦବାଇବାକୁ ପଡ଼ିବ। ଯେତେବେଳେ ବି ଆପଣମାନେ +2 ଅର୍ଥାତ +3 ଆଡ଼ମିସନ୍ କରିବା ପାଇଁ ଆପଣମାନେ ଫର୍ମ ପକାଇବେ, CAF apply କରିବେ, ସେତେବେଳେ ଆପଣମାନେ ଆପ୍ଲାଏ କରିବା ପରେ ଆପଣଙ୍କୁ ତିନି ଥର ଆଲର୍ଟ ବଟନ୍ ଦବାଇବାକୁ ପଡ଼ିବ। ପ୍ରଥମ ଆଲର୍ଟ କ'ଣ ରହିଛି ନା, ଆପଣମାନେ ଠିକ୍ ଭାବରେ ଫର୍ମଟା ପୂରଣ କରିଛନ୍ତି କି ନାହିଁ ନିର୍ଭୁଲ ଭାବରେ ଦେଖିବା ପାଇଁ ତିନିଥର ଆଲର୍ଟ ବଟନ୍ ଦବାଇ ପଡ଼ିବ, ଯାହାଦ୍ୱାରା ଫର୍ମ ପୂରଣ ସମ୍ପୂର୍ଣ୍ଣ ଭାବେ ଠିକ୍ଠାକ୍ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ପିଲା ହଇରାଣ ହେବେ ନାହିଁ ବୋଲି ବିଭାଗୀୟ ଉପ ନିର୍ଦ୍ଦେଶକ ରାଜେଶ କୁମାର ସାହୁ ସୂଚନା ଦେଇଛନ୍ତି। ସେହିଭଳି +3 ଓ ପିଜି ବର୍ଗରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀମାନେ ଆଉ ଅନଲାଇନରେ ନାମ ଲେଖା ଫିସ୍ ଦାଖଲ କରିବେନି। ଅର୍ଥାତ ଯେଉଁମାନେ +2 ପାସ୍ କରିକି, ବୁଝିପାରିଲେ, ଯେଉଁମାନେ +2 ପାସ୍ କରିକି +3 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ +3 ପାସ୍ କରିକି ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ବୁଝିପାରିଲେ, ପିଜି କରିବାକୁ ଚାହୁଁଛନ୍ତି, ସେମାନେ ଆଉ ଆଡ଼ମିସନ୍ ସମୟରେ +3 କିମ୍ବା ପିଜି ଆଡ଼ମିସନ୍ ସମୟରେ ସେମାନେ ଆଉ ଅନଲାଇନରେ ଫିସ୍ ଦାଖଲ କରିବେ ନାହିଁ। ସେ ଅନଲାଇନ୍ ଦାଖଲ କରିବେ ନାହିଁ। କିପରି ଦାଖଲ କରିବେ ଦେଖନ୍ତୁ। ସାମ୍ ସେଣ୍ଟର ବଦଳରେ ପିଲାମାନେ ଯେଉଁଠି ନାମ ଲେଖାଇବେ, ସେଠାରେ ଯାଇକି ଟଙ୍କା ବା କୋର୍ସ ଫିସ୍ ଦାଖଲ କରିବେ। ସାମ୍ ସେଣ୍ଟର ବଦଳରେ ଯେଉଁ ଅନଲାଇନରେ ଫିସ୍ ଦାଖଲ କରନ୍ତି, ସେଠା ନ କରିକି ସେମାନେ ଯେଉଁଠି ଆଡ଼ମିସନ୍ କରିବେ, ସେମାନଙ୍କ ଯେଉଁ କଲେଜ ସିଲେକ୍ସନ୍ ଆସିଥିବ, ସେମାନେ ଯେଉଁଠି ଆଡ଼ମିସନ୍ କରିବେ, ସେଠା ଯାଇକି ଆଡ଼ମିସନ୍ ଫିସ୍ ଦାଖଲ କରିବେ। ପୂର୍ବରୁ ନାମ ଲେଖା ଫିସ୍ ଉଚ୍ଚଶିକ୍ଷା ବିଭାଗ।
ଅଧୀନକୁ ଯାଉଥିଲା। ତେବେ ଯଦି ଜଣେ ପିଲା ଗୋଟିଏ କଲେଜରେ ନାମ ଲେଖାଇ ପରବର୍ତ୍ତୀ ସମୟରେ କଲେଜ ପରିବର୍ତ୍ତନ କରୁଥିଲା, ତେବେ ଉଚ୍ଚଶିକ୍ଷା ବିଭାଗ ତାର ନାମ ଲେଖା ଫିସ୍କୁ ପୁଣି ଥରେ ପିଲାଙ୍କ ଆକାଉଣ୍ଟକୁ ପଠାଯାଉଥିଲା। ଏହା ଏକ ସମୟାପେକ୍ଷ ବ୍ୟାପାର ହୋଇଥିବାରୁ ଚଳିତ ବର୍ଷ ଠାରୁ ଏହି ନିୟମ ପରିବର୍ତ୍ତନ କରାଯିବ। ଅର୍ଥାତ ଯେଉଁ +3 ଆଡ଼ମିସନ୍ ଫି ଯେଉଁ ଅନଲାଇନ୍ ଦାଖଲ ହେଉଥିଲା ଫିସ୍, ସେଇଟା କାହା ପାଖକୁ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖକୁ ଯାଉଥିଲା। ତେବେ ସେକୁ ନ କରାଯାଇ ସେମାନେ ଯେଉଁଠି ଆଡ଼ମିସନ୍ କରିବେ, ଯେଉଁ କଲେଜରେ ଆଡ଼ମିସନ୍ କରିବେ, ସେ କଲେଜରେ ଆପଣମାନେ ଫିସ୍ ଦାଖଲ କରିବେ। କ'ଣ ରହିଛି, କ'ଣ ପାଇଁ ଏଇଟା ପରିବର୍ତ୍ତନ ହେଲା? ଯେହେତୁ ଗୋଟେ ପିଲା +3ରେ ଆଡ଼ମିସନ୍ କରୁଛି ଗୋଟେ କଲେଜ, ଯଦି ସେ କଲେଜ ପରିବର୍ତ୍ତନ କଲା, ତେଣୁ ଆଉ ଗୋଟେ କଲେଜଟି ଆଡ଼ମିସନ୍ କଲା ବେଳକୁ ତାର ଯେଉଁ ରିଫଣ୍ଡ ମନିଟା ତାଙ୍କ ଆକାଉଣ୍ଟକୁ ଆସୁଥିଲା। ତେଣୁ ଏଇଟା ଗୋଟେ କ'ଣ ସମୟ ଅପେକ୍ଷା, ଅର୍ଥାତ ବହୁତ ସମୟ ଲାଗୁଥିଲା ଏଥିରେ, ସେଥିପାଇଁ ଏ ନିୟମଟା ପରିବର୍ତ୍ତନ କରାଯାଇଛି। ଏଥରକ ଯେଉଁମାନେ ବି +2 ପାସ୍ କରିବେ, ବୁଝିପାରିଲେ, ଯେଉଁମାନେ +2 ପାସ୍ କରିବେ ସେମାନେ ଯେଉଁ +3 କରିବେ, କିମ୍ବା ଯେଉଁମାନେ +3 ପାସ୍ କରିବେ ସେମାନେ ଯେଉଁ ପିଜି କରିବେ, ତାହେଲେ ସେମାନେ କ'ଣ କରିବେ? ଯେଉଁ ଆଡ଼ମିସନ୍ ଫିସ୍ଟା ସେମାନେ କ'ଣ କରିବେ ନା ସବୁ ଅନଲାଇନ୍ରେ, ବୁଝିପାରିଲେ, ଅନଲାଇନ୍ରେ ଦାଖଲ କରିବେ, ବୁଝିପାରିଲେ। ଏଇ ଥିଲା ଅପଡ଼େଟ୍ ପିଲାମାନଙ୍କ ପାଇଁ। ଯେତେବେଳେ ବି ଏ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଆସିବ, +3 ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ, କେବେ +2 ପିଲାଙ୍କ ରେଜଲ୍ଟ ବାହାରିବ, ବୁଝିପାରିଲେ, କେବେ 10th ପିଲାଙ୍କ ରେଜଲ୍ଟ ବାହାରିବ, ସେ ରିଗାର୍ଡ଼ିଂ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।